ଦିନକୁ ଦିନ ଲୁଚି ଯାଉଥିବା ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ପ୍ରଚାର ପ୍ରସାର କରିବା ପାଇଁ ରାଜ୍ୟ ସରକାରଙ୍କ ସୁଭଦ୍ରା ଶକ୍ତି ଯୋଜନା ମାଧ୍ୟମରେ ଆଜି ସଇଁତଲା କଲ୍ୟାଣ ମଣ୍ଡପଠାରେ ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ମୋନିକା ସିଂ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଡିଓ ପୁରୁଷୋତ୍ତମ ମିର୍ଦ୍ଧା, ସିଡିପିଓ ଗୋଲାପୀ ନାୟକ, ସ୍ଥାନୀୟ ସରପଞ୍ଚ ସୁବ୍ରତ ନାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପ୍ରତିଯୋଗିତାରେ ବ୍ଲକର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସାମିଲ ହୋଇ ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି କରିଥିଲେ, ଯାହାକୁ ନେଇ ମିଶନ ଶକ୍ତି ମହିଳାମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖାଦେଇଥିବା ବେଳେ ମହିଳାମାନଙ୍କୁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଉଥିବା ସହ ଏଭଳି ପ୍ରତିଯୋଗିତା କରିଥିବାରୁ ମହିଳାମାନେ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଉତ୍ସାହିତ ସେମାନେ। ଆଜି 10 ତାରିଖ ଆମେ ରଖିଥିଲୁ, ଯେନ୍ଟାକି ଆଜି ଆମର ପିଠାପଣା, ଆମର ସୁଭଦ୍ରା ଶକ୍ତି ଯୋଜନାର କାର୍ଯ୍ୟକ୍ରମ। ଆର୍ ସେଥିରେ ଆମର 22ଟା ପଞ୍ଚାୟତର ସମସ୍ତ ଆମର ଯେନ୍ ମା' ମାନେ, ସୁଭଦ୍ରା ଯୋଜନା ଶକ୍ତିର ମା' ମାନେ ସମସ୍ତେ ଭାଗ ନେଇଛନ୍। ଆମକୁ ସେଥିରେ ବହୁତ ଖୁସି ଲାଗୁଛେ। ଆର୍ ଏଠାନେ ଅଛି ଆମର ପିଠା ମଡ଼ା କାର୍ଯ୍ୟକ୍ରମ, ଉଖମା କାର୍ଯ୍ୟକ୍ରମ, ଚୁଡ଼ା ଘଷା କାର୍ଯ୍ୟକ୍ରମ। ଆର୍ ଆମେ ତ ନେଇ ଦେଖବାର୍ ତେଲ୍ ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ଅଛି ସେଥିରେ। ଆର୍ ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ରେ ଆମେ 5000, 4000, 3000 ଏନ୍ତା ହିସାବରେ ରଖିଛୁ ଆମର ବ୍ଲକ ସ୍ତରୀୟ। ସେକେଣ୍ଡରେ ରାଜ୍ୟସ୍ତରୀୟ ଆମେ ରଖିଛୁ ଆମର 10,000 ଏଇ ହିସାବରେ। ଆମର ଷ୍ଟେଟ୍ରେ ଆମର ଅଛି 2 ଲକ୍ଷ। ଆର୍ ଆମେ ଯେନ୍ତା ବି ଭାବୁଛୁ ଯେ ଆମର ଯେନ୍ତା ହେଲେ ମା ଭଉଣୀମାନେ ଏମାନେ ନିଶ୍ଚିତ ଭାବରେ ଏଠାନେ ଫାଷ୍ଟ ହେଇକିରି ରାଜ୍ୟକେ ଯିବେ, ରାଜ୍ୟରୁ ଷ୍ଟେଟ୍।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।